ମୁନ୍ ମିଶନରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଛି। ପୃଥିବୀ କକ୍ଷକୁ ଫେରିଛି ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ। ପ୍ରପଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ସଫଳ ହୋଇଛି ଇସ୍ରୋ। ଏହାକୁ ଚନ୍ଦ୍ରଯାନ 4 ଏବଂ ମ୍ୟାନ୍ ମିଶନ ଦିଗରେ ଏକ ସଂକେତ ବୋଲି କୁହାଯାଇପାରିବ। ଭବିଷ୍ୟତରେ ଚନ୍ଦ୍ରକୁ ମଣିଷ ପଠାଇ ସେଠାରୁ ପୁଣି ସୁରକ୍ଷିତ ଭାବରେ ପୃଥିବୀ କକ୍ଷକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନ 4 ମିଶନରେ ଚନ୍ଦ୍ରରୁ ମାଟି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଦିଗରେ ଇସ୍ରୋର ଆଉ ଏକ ସଫଳତା ବୋଲି କୁହାଯାଉଛି। ମୁନ୍ ମିଶନରେ ଇସ୍ରୋକୁ ବଡ଼ ସଫଳତା ମିଳିଛି ଏବଂ ପୁଣି ଇଏ ଗୋଟେ ବଡ଼ ସଫଳତା ଯେତେବେଳେ ପୃଥିବୀ କକ୍ଷକୁ ଫେରିଛି ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ। ପ୍ରପଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ଇସ୍ରୋ ସଫଳ ହୋଇଛି। ଏହାକୁ ଚନ୍ଦ୍ରଯାନ 4 ଏବଂ ମ୍ୟାନ୍ ମିଶନ ଦିଗରେ ଏକ ସଂକେତ ବୋଲି କୁହାଯାଇପାରିବ। ଭବିଷ୍ୟତରେ ଚନ୍ଦ୍ରକୁ ମଣିଷ ପଠାଇ ସେଠାରୁ ପୁଣି ସୁରକ୍ଷିତ ଭାବରେ ଚନ୍ଦ୍ର କକ୍ଷକୁ ପୃଥିବୀ କକ୍ଷକୁ ଫେରାଇ ଆଣିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି ଏବଂ ତା ସହିତ ଚନ୍ଦ୍ରରୁ ମାଟି ଆଣିବାକୁ ଚନ୍ଦ୍ରଯାନ 4 ମିଶନରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏ ଦିଗରେ ଇସ୍ରୋର ଇଏ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଚନ୍ଦ୍ରଯାନ 3 ପିଏମ୍ ରିଟର୍ଣ୍ଣସ ଏବଂ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଆଣିବାରେ ବୈଜ୍ଞାନିକମାନେ ଯେତେବେଳେ ସଫଳ ହୋଇଛନ୍ତି, ଏହାକୁ ବଡ଼ ସଫଳତା କୁହାଯାଉଛି। ପୃଥିବୀ କକ୍ଷକୁ ଫେରିଛି ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ। ପ୍ରପଲସନ ମଡ୍ୟୁଲକୁ ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ସଫଳ ହୋଇଛି ଇସ୍ରୋ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହଯୋଗୀ ସତ୍ୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟ, ଇଏ ଇସ୍ରୋର ଆଉ ଏକ ବଡ଼ ଆଚିଭମେଣ୍ଟ ବା ସଫଳତା ବୋଲି କୁହାଯାଇପାରିବ କି, ଯେତେବେଳେ କାମ ସାରି ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ ରିଟର୍ନ କରିଛି ଏବଂ ବୈଜ୍ଞାନିକମାନଙ୍କର ଯେଉଁ ସଫଳ ଉଦ୍ୟମ, ଯେଉଁ ପ୍ରୟାସ, ତାହା ସଫଳ ହୋଇଛି ବୋଲି କୁହାଯାଇପାରିବ କି? କାହିଁକିନା ଚନ୍ଦ୍ର କକ୍ଷରୁ ପୃଥିବୀ କକ୍ଷକୁ ଆଣିଛନ୍ତି ଏବଂ ବୈଜ୍ଞାନିକ ସଫଳ ହୋଇଛନ୍ତି।
ହଁ, ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ଇସ୍ରୋ ପାଇଁ ଗୋଟେ ବଡ଼ ସଫଳତା କହିଲେ କିଛି ଭୁଲ ହେବ ନାହିଁ। ଆପଣ ଯେଉଁ କହୁଛନ୍ତି ଯେ କାମ ସାରି ଫେରିଛି, ଆକ୍ଚୁଆଲି ଏଇଟା କାମ ସାରି ଫେରି ନାହିଁ, ଇଏ ଗୋଟେ ଏକ୍ସପେରିମେଣ୍ଟ କରାହେଇଛି। ଆପଣ ଯେତେବେଳେ ଲ୍ୟାଣ୍ଡର ମଡ୍ୟୁଲ ଆପଣ ଦେଖିଥିଲେ ବିକ୍ରମ, ଗୋଟେ ହୋପ୍ ଏକ୍ସପେରିମେଣ୍ଟ କରାହେଇଥିଲା, ଯେଉଁଟା ଉଚ୍ଚ ଡିଆଁ ଯେଉଁଟା କହୁଛେ, କିଛି ତାର ପୋଜିସନ୍ କିଛି ଚେଞ୍ଜ କରାହେଇଥିଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ତାକୁ ସିଫ୍ଟ କରାହେଇଥିଲା, ସେଟା ଗୋଟେ ଏକ୍ସପେରିମେଣ୍ଟ କରାହେଇଥିଲା। ଇଏ ସେଇ ପ୍ରକାର ଗୋଟେ ଏକ୍ସପେରିମେଣ୍ଟ କରାହେଇଛି ଇସ୍ରୋ ପକ୍ଷରୁ। ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ଯେଉଁ ରହିଥିଲା ଆମର, ଯେଉଁ ଚନ୍ଦ୍ର ଚାରିପାଖରେ ଯେଉଁ ବୁଲୁଥିଲା ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ରଯାନ 3ର, ସେଇଟାକୁ ସେମାନେ ପୃଥିବୀ କକ୍ଷପଥକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି ଏଟାକୁ ନେଇକି। ସ୍ୱାଗତିକା, ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ଯେ କିଭଳି ଏହାକୁ ଅଣାଯାଇଛି, ପୃଥିବୀ କକ୍ଷକୁ ଫେରାଇ ଅଣାଯାଇଛି। ଯଦି ଏଇଟା ଆମର ଚନ୍ଦ୍ର ହୁଏ ଆଉ ଇଏ ହୁଏ ପୃଥିବୀ, ଏଇଠି ଚନ୍ଦ୍ର ଚାରିପାଖରେ ଆମର ପ୍ରପଲସନ୍ ମଡ୍ୟୁଲଟା ଚନ୍ଦ୍ର ଚାରିପାଖରେ ବୁଲୁଥିଲା। ଆଉ ଆପଣ ଜାଣିଛନ୍ତି ସେଥିରେ କିଛି ଇନ୍ଧନ ରହିଥିଲା। ପ୍ରପଲସନ୍ ମଡ୍ୟୁଲର, ଚନ୍ଦ୍ରଯାନ 3ର ଯେଉଁ ପ୍ରପଲସନ୍ ମଡ୍ୟୁଲ ରହିଥିଲା, ତାର ଲାଇଫ୍ ଟାଇମ୍ ବା କାର୍ଯ୍ୟକାଳ ଯେଉଁ ଧାର୍ଯ୍ୟ କରାଯାଇଥିଲା 3 ମାସ ଥିଲା, କିନ୍ତୁ ତାପରେ ମଧ୍ୟ ସେ କାମ କରୁଥିଲା। ଆଉ ଇସ୍ରୋର ବୈଜ୍ଞାନିକମାନେ ଦେଖିଥିଲେ ଯେ ସେଥିରେ କିଛି ଇନ୍ଧନ ରହିଯାଇଥିଲା, ପାଖାପାଖି 100 କେଜି, 100 କେଜିର ଇନ୍ଧନ ସେଥିରେ ରହିଥିଲା। ତ ସେଇଟାକୁ ସେମାନେ କାହିଁକି ୱେଷ୍ଟ ବା ନଷ୍ଟ କରିବେ, ସେ ତାକୁ ନଷ୍ଟ ନ କରିକି ତାକୁ ପୁଣି ଥରେ ପୃଥିବୀ କକ୍ଷକୁ ଫେରାଇ ଆଣିବା ପାଇଁ ସେ ଇନ୍ଧନର ସଦୁପଯୋଗ କରିଛନ୍ତି ଆମେ କହିବା ଇସ୍ରୋର ବୈଜ୍ଞାନିକମାନେ। ଯେଉଁଥିରେ କି ଆମେ ଯେଉଁ ଚନ୍ଦ୍ରର ଚାରିପାଖେ ଯେଉଁ ପ୍ରପଲସନ୍ ମଡ୍ୟୁଲଟା ବୁଲୁଥିଲା, ତାକୁ ତାର ଯେଉଁ କକ୍ଷପଥ ସମ୍ପ୍ରସାରଣ କରିକି ସେଟାକୁ ପୃଥିବୀ କକ୍ଷପଥକୁ ଆଣିବାରେ ସଫଳ ହୋଇଛନ୍ତି ଚନ୍ଦ୍ର ଯେଉଁ ଇସ୍ରୋର ବୈଜ୍ଞାନିକମାନେ। ଏ ଯେଉଁ ଚନ୍ଦ୍ର ଚାରିପାଖରେ ପ୍ରାୟ 100, ଆପଣ ଜାଣିଛନ୍ତି ଯେତେବେଳେ ପ୍ରପଲସନ୍ ମଡ୍ୟୁଲ ଠାରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେଲା, ସେତେବେଳେ ଯେଉଁ ଚନ୍ଦ୍ରପୃଷ୍ଠର 100 କିମି କିଲୋମିଟର ଉପରେ ପ୍ରପଲସନ୍ ମଡ୍ୟୁଲ ଠାରୁ ଚନ୍ଦ୍ରଯାନ 3ର ଯେଉଁ ଲ୍ୟାଣ୍ଡର ବିକ୍ରମ ସେଥିରୁ ଯେଉଁ ଡିଟାଚ୍ ହୋଇଥିଲା ବା ଅଲଗା ହୋଇକି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ତ ସେଇଠି ସେ ଚନ୍ଦ୍ର ଚାରିପାଖରେ ହିଁ ଘୁରୁଥିଲା ସେଇ ଦିନ ଠାରୁ ଯେ ଜୁଲାଇ 14ରେ ଆମର ଲଞ୍ଚ ହେଇଥିଲା ଚନ୍ଦ୍ରଯାନ 3, ଜୁଲାଇ 3ରେ ଲଞ୍ଚ ହୋଇଥିଲା ଆଉ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଆମର ଲ୍ୟାଣ୍ଡର ବିକ୍ରମ। ସେଇ ଯେଉଁ ଇଏ ରହିଥିଲା, ତାର 3 ମାସ ଥିଲା କାର୍ଯ୍ୟକାଳ, ଲ୍ୟାଣ୍ଡର ପ୍ରପଲସନ୍ ମଡ୍ୟୁଲର କାର୍ଯ୍ୟକାଳ ଥିଲା 3 ମାସ ଥିଲା। ସେଇଟାକୁ ସେମାନେ କ'ଣ କରୁଛନ୍ତି, ସେଥିରେ ଯେଉଁ ଇନ୍ଧନ ରହିଥିଲା ସେ ଇନ୍ଧନକୁ ସଦୁପଯୋଗ କରିକି ସେମାନେ ତାକୁ ପୃଥିବୀର କକ୍ଷପଥକୁ ଯେଉଁ ପ୍ରୋସେସରେ ଆମେ ଯାଇଥିଲେ, ସେ ଠିକ୍ ସେଇ ପ୍ରୋସେସରେ, ଯେଉଁ ପ୍ରୋସେସରେ ଆମେ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ଠିକ୍ ସେଇ ପ୍ରୋସେସରେ ବୈଜ୍ଞାନିକମାନେ ତାକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ଯେଉଁ ଚନ୍ଦ୍ରଯାନ 3କୁ ସଫଳ ହୋଇଛନ୍ତି ଫେରାଇ ଆଣିବାରେ, ଯେଉଁ ପ୍ରୋସେସରେ ଚନ୍ଦ୍ରଯାନ 3 ଯାଇଥିଲା ପୃଥିବୀ ଯେଉଁ ଚନ୍ଦ୍ରପୃଷ୍ଠକୁ, ଠିକ୍ ସେଇ ପ୍ରୋସେସରେ ଫେରାଇ ଆଣିବାରେ ତାକୁ ସଫଳ ହୋଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ମଡେଲ ରହିଛି, ଏଇଟା ରହିଲା ମୁନ୍, ଏଇଠି ଚନ୍ଦ୍ର।
ୟାରି ଚାରିପାଖରେ ବୁଲୁଥିଲା। ଏଇଠି ପ୍ରପଲସନ୍ ମଡ୍ୟୁଲଟା ବୁଲୁଥିଲା। ଏଟାକୁ ଧୀରେ ଧୀରେ ତାର ଯେଉଁ କକ୍ଷପଥକୁ ସମ୍ପ୍ରସାରଣ କରାଯାଇଥିଲା, ପୃଥିବୀ କକ୍ଷପଥ ଭିତରକୁ ଆଣିବା ପାଇଁ ତାର କକ୍ଷପଥ ସମ୍ପ୍ରସାରଣ କରାଯାଇଥିଲା। ପୁଣି ତାର ଯେଉଁ ଏପିଜ୍, ଯେଉଁ ମାନେ ନିକଟତମ ଦୂରତା ବା ଯେଉଁଟା କହୁଛେ ଆମେ, ସେଇଟାକୁ ସଂକୁଚିତ କରାଯାଇଥିଲା, କମାଯାଇଥିଲା। ଯେଉଁ ହାଇଟ୍ରୁ ଏଇଠୁ ଆରମ୍ଭ ହୋଇଥିଲା ଆମର ଲାଷ୍ଟ ନଭେମ୍ବର 7ରେ ଏଇଠୁ ଫ୍ଲାଏ ବାଇ ବୋଲେ ଏଇଠୁ ପୃଥିବୀ କକ୍ଷକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନଭେମ୍ବର 10ରେ। ପୁଣି ଆଉଥରେ ଯେଉଁ ଇଞ୍ଜେକ୍ସନ୍ କରାଯାଇଥିଲା, ତାର ଯେଉଁ ଇଞ୍ଜିନ୍ ରହିଛି ତାକୁ ପୁଣି ଷ୍ଟାର୍ଟ କରାଯାଇଥିଲା। ଯେଉଁ ପ୍ରପଲସନ୍ ମଡ୍ୟୁଲ ଇଞ୍ଜିନ୍ଟାକୁ ଷ୍ଟାର୍ଟ କରାଯାଇଥିଲା ଟୁୱାର୍ଡସ୍ ପୃଥିବୀ କକ୍ଷ ଦିଗରେ ତାକୁ ଇଞ୍ଜିନ୍ଟାକୁ ଷ୍ଟାର୍ଟ କରାଯାଇଥିଲା। ସେଇ ପ୍ରକ୍ରିୟାରେ ଠିକ୍ ସେମ୍ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ସେଇ ପ୍ରକ୍ରିୟାରେ ଆମେ ପୃଥିବୀ କକ୍ଷକୁ ଫେରିବାରେ ସଫଳ ହୋଇଛେ। ସ୍ୱାଗତିକା।
ଏକଦମ ଯୋଉ କଥା କହୁଛୁ ଆମେ, ଯୋଉଥିରେ ଚନ୍ଦ୍ରପୃଷ୍ଠକୁ ଯେମିତି ଯାଇଥିଲେ ଏବଂ ପୃଥିବୀ ପୃଷ୍ଠକୁ ସେମିତି ଆମେ ଫେରିଛେ, ଇଏ ପ୍ରକୃତରେ କ'ଣ ସଂକେତ କରୁଛି, କ'ଣ ଇଣ୍ଡିକେଟ୍ କରୁଛି ଜାଣିବାକୁ ଚାହିଁବୁ ସତ୍ୟ। କାହିଁକିନା ଏଇଟା ମଧ୍ୟ ଆଉ ଗୋଟେ ସଂକେତ ଦେଇପାରେ କି ଭବିଷ୍ୟତରେ ଆମେ ଯେତେବେଳେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ କି ଯୋଉ ପ୍ଲାନିଂ କରୁଛେ, ବଡ଼ ଯୋଜନା କରୁଛେ, ପୁଣି ସେଠାରୁ କେମିତି ସୁରକ୍ଷିତ ଭାବରେ ପୃଥିବୀ କକ୍ଷକୁ ଫେରାଇ ଆଣାଯିବ ଇସ୍ରୋ ମଧ୍ୟ ଲକ୍ଷ୍ୟ ରଖିଛି ଏବଂ ତା ସହ ଆଉ କ'ଣ କ'ଣ ସଂକେତ ଦେଉଛି?
2040 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା ରଖିଛେ, କିନ୍ତୁ ତା ପୂର୍ବକୁ ଆମକୁ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ତାପରେ ଆମେ ଆଉ ଥରେ ପ୍ରିପେୟାର ହେଉଛେ, ଚନ୍ଦ୍ରଯାନ 4 ପାଇଁ ପ୍ରିପେୟାର ହେଉଛେ। ଏଇ ଯେଉଁ ଚନ୍ଦ୍ରଯାନ 4ରେ ଆମେ ଜଏଣ୍ଟ ଭେଞ୍ଚରରେ କାମ କରୁଛେ, ଅନ୍ୟ ବୈଦେଶିକ ଯେଉଁ ବିଦେଶର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି ତା ସହିତ ମିଶିକି କାମ କରିବାକୁ ଇଏ କରୁଛେ। ସେଥିପାଇଁ ଆମକୁ ମଣିଷ ପଠାଇକି ସେଠୁ ଫେରାଇ ଆଣିବା ପାଇଁ ଆମକୁ ଦୁଇଟି ଜିନିଷ ଦରକାର। ଯେଉଁ ଚନ୍ଦ୍ରଯାନ 4ରେ ଆମେ ଚାରୋଟି ମଡେଲ ରହିଛି, ଦୁଇଟି ମଡେଲ ପ୍ରଥମେ ଯିବ, ଦୁଇଥର ସେଟା ଲଞ୍ଚ କରାଯିବ। ଦୁଇଟି ମଡେଲ ପ୍ରଥମେ ଯିବ, ପ୍ରଥମେ ସଫ୍ଟ ଲ୍ୟାଣ୍ଡିଂ କରିବ, ଆଉ ସେଠାରୁ ଯେଉଁ ଚନ୍ଦ୍ରପୃଷ୍ଠରେ ଆମେ ସେଇଠି ଏଇ ଯେଉଁ ଚନ୍ଦ୍ରଯାନ 3ରେ ଆମେ ଦେଖିଲେ ଯେ ଯେଉଁ ଲ୍ୟାଣ୍ଡର ବିକ୍ରମ ଆଉ ଯେଉଁ ପ୍ରଜ୍ଞାନ ଥିଲା, ସେ ସେଇଠାରେ ପରୀକ୍ଷା ନିରୀକ୍ଷା କରିଥିଲା। ସେଇଠୁ ଚନ୍ଦ୍ରପୃଷ୍ଠର ଯେଉଁ ମାଟି ଆଉ ଜଳବାୟୁ ସେଇଠି ପରୀକ୍ଷା ନିରୀକ୍ଷା କରି ସଂକେତ ପଠାଇଥିଲା, ଯାହା ରିପୋର୍ଟ ପଠାଇଥିଲା। କିନ୍ତୁ ଆମେ ଚନ୍ଦ୍ରଯାନ 4ରେ ଯେଉଁ ରହିଛି, ଯେଉଁ ଆମର ମିଶନ ରହିଛି ଚନ୍ଦ୍ରଯାନ 4ରେ, ଆମେ ସେଇଠୁ ମାଟି ଆଣିବା, ପୃଥିବୀକୁ ଫେରାଇ ଆଣିବା, ସେଥିପାଇଁ ଆମକୁ ଏଇ ଯେଉଁ ପ୍ରପଲସନ୍ ମଡ୍ୟୁଲର ଆବଶ୍ୟକ ପଡ଼ିବ। ଚନ୍ଦ୍ରଯାନର ଯେଉଁ ଲ୍ୟାଣ୍ଡ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ, ସେଇଠୁ ପୁଣି ଫେରାଇ ଆଣିବା ପାଇଁ ଆମକୁ ଏ ପ୍ରପଲସନ୍ ମଡ୍ୟୁଲର ଆବଶ୍ୟକ ପଡ଼ିବ। ଯେଉଁ ଲ୍ୟାଣ୍ଡର ବିକ୍ରମକୁ ପୁଣି ଉପରକୁ ଉଠେଇ ପ୍ରପଲସନ୍ ମଡେଲ ସହିତ ଜଏଣ୍ଟ କରି ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ
ସେହିପରି ଆପଣ ଦେଖନ୍ତୁ।
ମ୍ୟାନ୍ ମିଶନ ଏବଂ ମୁନ୍ ମିଶନ ଯେତେବେଳେ ଇସ୍ରୋକୁ ଗୋଟେ ସଫଳତା ମିଳିଛି ଏବଂ ଭବିଷ୍ୟତ ପାଇଁ ଏକ ସଂକେତ ମଧ୍ୟ ଦେଉଛି, ଯେତେବେଳେ ପୃଥିବୀ କକ୍ଷକୁ ଫେରିଛି ଚନ୍ଦ୍ରଯାନ 3 ପ୍ରପଲେସନ ମଡ୍ୟୁଲ, ଆପଣ ଡିଟେଲ୍ସରେ ମଧ୍ୟ ଦେଖାଇଲେ, ତ ୟାର ଭିତରେ ଚନ୍ଦ୍ରଯାନ 4 ଏବଂ ମ୍ୟାନ୍ ମିଶନ ଦିଗରେ ଏକ ବଡ଼ ସଂକେତ ବୋଲି କୁହାଯାଇପାରିବ। ଧନ୍ୟବାଦ ସତ୍ୟ। 2 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ବାତ୍ୟା ମିଗଜମ୍। ଦୁର୍ବଳ ହେବା ପରେ ସାମୁଦ୍ରିକ ଝଡ଼ରେ।